ଦିଟାକୁ ମିଶେଇକି ଆଣିଲ ବୋଧେ?
ସମସ୍ତେ କିଛି କରିବେ ସବୁ ଲୁଗା ସଫା କରିବେ।
ଏ କି ମାଛ ଲୋ? ପତ୍ର। ହଁ।
ଏଇଟା ଭଲ ମାଛଟା ନା?
କଣ ଏଟା?
ଆଡ଼ି।
ଏଟା କ'ଣ ଆଡ଼ି? ଆଡ଼ି ମାଛ। ସକାଳୁ ସକାଳୁ ଆମର ମାଛ ଆସିଗଲା ପଖାଳ ଖାଇବା ପାଇଁକା। ଦେଖନ୍ତୁ, ଆମର ସାନ କଳ ହାବିସ କରିବାରେ ବ୍ୟସ୍ତ, ମୁଁ ବୋଉ ତାର ଧୋଇବାରେ ବ୍ୟସ୍ତ। ଏକ୍ସରସାଇଜ ହେଇଯାଉଛି ସକାଳୁ ସକାଳୁ। ଏଠି ଉଠିକିନା ଅଳସ ଭାଙ୍ଗିବାରେ ବ୍ୟସ୍ତ। ବୋଦା ଆଉ ତାଙ୍କ ଭାଣିଜୀ ଗେଲ ହେବାରେ ବ୍ୟସ୍ତ। ବାପା ଆମର ମାଛ ନେଇକିନା ଆସିନା ପହଞ୍ଚିଗଲେ। ଆଉ ଆମର ଦେଖ ଲୁଗା କାଚିକି ଆମ ବଡ଼, ମାନେ ମୋ ଠାରୁ ସବୁ ସାନ। ଆଉ ଆମର ରାଧୁ ପଛରେ ଲୁଚି ଯାଉଛି।
ମଟନ, ଚିକେନ, ଆଳୁ ଭର୍ତ୍ତା ସବୁ ଅଛି, ସବୁ ଅଛି।
ବୋଦା ତାର ମାନେ ବୋଦା ରାତି ପାଇଲା ବେଳରୁ ଆସିଲା, ଚିକେନ ପୁରୀ ଖାଇଲା, ତାପରେ ପୁଣି ଇଟିଲି ଘୁଗୁନି ଖାଇଲା, ତାପରେ ପୁଣି ଆପଲ୍ ଖାଇଲା। ମାନେ ତା ପାଟି ବନ୍ଦ ନାହିଁ। ଦିନରେ 24 ଘଣ୍ଟା ବୋଦା ତାର ଖାଇବା ଚାଲିଛି।
ଭଲ ଜାଗାରେ।
ଯାଉଛି।
ତେଲଟା ଦେ, ଲଙ୍କା ଗୁଣ୍ଡ ଟିକେ ଦେ। ଲଙ୍କା ଗୁଣ୍ଡ ଟିକେ ଦେ, ଖାଲି ସିମ୍ପଲ।
ତେଲଟା ଖରାପ ହବ।
ତେଲଟା ଖରାପ।
ତେଲଟା ଖରାପ ହେଲା, ମାଛ ଆସିବନି।
ଏ ମସ୍ତ।
ଚୋପା ଛଡ଼େଇବି ନା?
କଢ଼େଇଟା କେବଳ ଆମର କିଣା ହେଇଛି ଚିକେନ୍ ଆଉ ମାଛ ହେବା ପାଇଁକା। ଛୋଟ କଢ଼େଇରେ କାହାକୁ ଆମର ଅଣ୍ଟୁନି, ତେଣୁକରି ସେଥିରେ ଝୋଳ ଫୋଳ କରିବା ପାଇଁକା ସୁବିଧା ହେଉନି। ତେଣୁ ଏଇ କଢ଼େଇଟା ମୋ ମମି କିଣିଛି ସ୍ପେଶାଲ୍। ଆମେ ସବୁ ଯେତେବେଳେ ଏକାଠି ହଉ, ସେତେବେଳେ ଆମର ଏଇ କଢ଼େଇରେ ରୋଷେଇବାସ ହୁଏ। ମଟନ୍ ପାଇଁକା ଆମର ଅଲଗା ଡିସ୍ ଅଛି, କେବଳ ମାଛ ଆଉ ଚିକେନ୍ ପାଇଁକା ସ୍ପେଶାଲ୍ କଢ଼େଇ।
ନା, ପେଟରେ ପାଣି ଦୁ କାଶ।
ମାଛ ଭଜା ସହିତ ମୋ ମମି ଏପଟରେ ତାର ଶୁଖୁଆ ପୋଡ଼ିବାରେ ବ୍ୟସ୍ତ। ଶୁଖୁଆ ପୋଡ଼ାଟା ବି ହେବ ଆଜି। ଏଇଟା ଦେଖନ୍ତୁ, ରାବଲ ଶୁଖୁଆ। ମମି ଦେଖେଇଲୁ, ରାବଲ ଶୁଖୁଆ। ଏଇଟା ରାବଲ ଶୁଖୁଆ। ମମି ତାର ପୋଡ଼ିକିନା ଏଠି ଛଡ଼ା ଛଡ଼ି କରିକିନା ପୁରା ରେଡ଼ି କରିଦେବ। ବାସ୍, ଆମେ ଦଳିବୁ ଆଉ ଖାଇବୁ। ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ, ଲୁଣି ଶୁଖୁଆ ଖଣ୍ଡେ ପଡ଼ିଛି, ଧୂଆଁ ଉଠୁଛି ଟିକେ ଟିକେ, ଦେଖିଲେ? ସେଇଠି ଲୁଣି ଶୁଖୁଆ ଖଣ୍ଡେ ବି ପୋଡ଼ା ହେବାକୁ ପଡ଼ିଛି।
ଭାଙ୍ଗିଦବ, ଭାଙ୍ଗିଦେଲା ପରେ ଯାଇକିନା ତା ମନ ଶାନ୍ତି ହବ। ଦେଖନି, ସେ ଥାଳିରେ ପତ୍ର ପଡ଼ିବ। ଦେଖୁଛ, ନିବାସୀ ଭାଙ୍ଗିଦବ ସେଟାକୁ, ତାପରେ ତା ମନ ଶାନ୍ତି ହବ। ଦେଖ ଦେଖ, କେତେ ମାନେ ଦେଖ ଦେଖ, ଅନା ଅନା, ଟିକେ ଦେଖ, କାଳେ ଟିକେ ଦେଖିଲ। ଅନା, ମାଛ ଭାଜୁଛି ନା ଖାଉଛି? ବୋଉ ତାର ଖାଉଛି ମାଛ, ସେ ତାର ଖାଇବନି, ତାର ସେ ଇଟିଲି ଘୁଗୁନି ଛେନାପୋଡ଼ ଖାଉଛି। ବୋଉ ଟିକେ ଦେଖ କେମିତି ଖାଉଛି, ଦେଖ ସିନା ମାଛ ଭାଜି ମୁଢ଼ି।
ସବୁ ଚକଟା ଚକଟି ଡିପାର୍ଟମେଣ୍ଟରେ ଆମର ରାଧୁ। ରାଧୁ ସବୁ ବାଇଗଣ, ଆଳୁ, ସାରୁ, ଶୁଖୁଆ, କୋଳି ସବୁ ଜିନିଷ ଦଳାଦଳି ଡିପାର୍ଟମେଣ୍ଟରେ ତାକୁ ଦିଆହେଇଯାଇଛି, କାରଣ ତା ହାତରେ ଭଲ ବାସ୍ନା ହୁଏ। ସେଥିପାଇଁ ସେ ତାର ଦଳାଦଳି ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଆପଣମାନଙ୍କୁ କେଉଁ କେଉଁ ଜିନିଷ ପସନ୍ଦ।
ଭଜା, ମାଛ ଭଜା ଖାଇବାକୁ ଯତ ହେଲାଣି। ମା, କ'ଣ ଖାଉଛୁ ଲୋ? କ'ଣ ଖାଉଛୁ ନା ଖାଉଛି? ମା ତାର ଇଟିଲି ଆଉ କ'ଣ? ତମେ ମାଛ ଭଜା, ହଁ, ଏଠି ତମର ମାଛ ଭଜା, ପିଆଜ, କଞ୍ଚା ଲଙ୍କା ଚଲିଲାଣି। ହଁ, ପୁରୁଷତ ନାହିଁ। ବାପା, ତମେ ଜଲ୍ଦି ଜଲ୍ଦି କାମ ସାର।
ମୋର 2 ମିନିଟ୍।
ତମେ ବା 2 ମିନିଟ୍ ବୋଲି କାଲି ସକାଳ ଲାଷ୍ଟରେ ବାହାରିଲ।
କାଲି ମତେ ଟିକେ ଖାଲି ନିଦ ଲାଗିଯାଇଥିବ।
ଖାଇକି ତ ଉଡେଇ ସାରିଲିଣି। ହେଇଗଲା ହେଇଗଲା ଦଶରା ଗଲା।
ଆଉ କ'ଣ ଲୁଣି ଶୁଖୁଆଟା ଆସୁଛି ଆଉ।
ତୋ ପଛକୁ।
ଇଏ ଯୋଉ ଶେଉଳ ମାଛ ଖଟା ଦିଆ ହେଇକି ମସଲା ଦିଆ ହେଇଛି ପଖାଳରେ ଖାଇବ।
ପାଇପ୍ କଣ ହବ? ଖା ଭାତ।
ହାଏ, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଆମେମାନେ ଖାଇବୁ ବୋଲି ମୋ ବୋଉ ପୁରା ବ୍ୟସ୍ତ। ଦେଖନ୍ତୁ, ସକାଳୁ ସକାଳୁ ସେ କେତେ ପରିଶ୍ରମ କଲାଣି, କ'ଣ ସବୁ ବନେଇ। ଆମର ପଖାଳ ଭାତ ସହିତ ଆଳୁ ଭର୍ତ୍ତା, ସାରୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶୁଖୁଆ। ଏଇଟା ହେଉଛି ଅଲିନି ଶୁଖୁଆ ରା ବୋଲ ନା ମମି? ଏଇଟା ରା ବୋଲ ନା ରା ବୋଲ ଶିଳା ଶୁଖୁଆକୁ ରସୁଣ କଞ୍ଚା ଲଙ୍କା ଦେଇକିନା ଚକଟା, ତା ସହିତ କଇଥ ଚଟଣି, ଟମାଟର ଚୁଲିରେ ପୋଡ଼ା ହେଇଛି ଟମାଟର ଚଟଣି ନା ଏଇଟା ଟମାଟର ଭର୍ତ୍ତା। ଏ କୋଳିଟା ରାଧୁରେ ଚକଟା ଏଥିରେ ତୋରାଣି ପକେଇକିନା କୋଳି ଝୋଳ, ତା ସହିତ ଲୁଣି ଶୁଖୁଆ, ରସୁଣ କଞ୍ଚା ଲଙ୍କା ଧନିଆ ପତ୍ର ଦିଆ ହେଇକିନା ଚକଟା ହେଇଛି, ତା ସହିତ ମାଛ ଭଜା, କଞ୍ଚା ଲଙ୍କା, ପିଆଜ। ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରି ମାନେ ଏପଟେ ଟିକେ ବ୍ୟସ୍ତ ରହିଗଲି, ଏପଟରେ ଆମର ବୋଦା ଖାଇଚାଲିଲାଣି ମାଛ ଭଜା। ଟିକେ ମୁଁ ଯଦି ବ୍ୟସ୍ତ ରହିଗଲି ଏପଟ ସେପଟ କଥାବାର୍ତ୍ତାରେ, ଶୁଖୁଆ ମାଛ ପୁରା ଚଟକା ଦେବ। ବୋଦା ଆମର ଭାଜିଲା ବେଳକୁ ସେ ଖାଇ ଚାଲିଛି। ସିଏ ଆଜି ଖାଇନି ତ ପୁଅ ଜମା ଖାଇନି।
ଆସ ଆସ, ଜଲ୍ଦି ଖାଇବ ଜଲ୍ଦି।
ଏ ଆସ ଜଲ୍ଦି ସମସ୍ତେ। ପଖାଳ ଭାତ ପାଖରେ ଏତେ ସମୟ ନେବା ନାହିଁ, ସବୁ ଅପେକ୍ଷା କରିହେବନି। ନା ନା, ଖାଇବା ଷ୍ଟାର୍ଟ କରିଦେଲେ ସବୁ ତରକାରୀ ପତ୍ର ଖାଇ ଦେଇଥିବୁ ଆମେ କାଳେ ବଦାରେ ମୋର, ତମେ ସେଟା ଅନେଇଥିବ। ଦୀପା I ଆହୁରି ମାଛ ବେସର ଆସୁଛି, ମୁଁ ଗୋଟେ ଖାଇକି ଦେଖୁଛି କେମିତି ଲାଗୁଛି। ହେଲା।
ସେଠି ବାପା ବସିବେ।
ବଢ଼ିଆ ଟେଷ୍ଟ ପୁରା। କାଲି ଯାଇଥିଲୁ ଯୋଉ ଆମେ, କ'ଣ ଥିଲା, ଭୀମକୁଣ୍ଡ ନା କ'ଣ?
ଗୁଣ୍ଡିଚା।
ଗୁଣ୍ଡିଚା ଖାଇବାକୁ ସେଇ ବାଇଗଣ ଆଣିଥିଲୁ କିଣିକିନା, ସେଇ ବାଇଗଣ ଦଳା।
ତିନି ଜଣ ଜାଗା ହବ।
ସେଠି ଦି ଜଣ ବସିବେ। ଆଚ୍ଛା, ହେଲା ଏଇଟା କ'ଣ ଶାଗ ତରକାରୀ? ଶୁଖୁଆ ମୁଣ୍ଡ ଶାଗ ଆଜ୍ଞା। ହୁଁ, ଲୁଣ ପକା, ଲୁଣ ପକା, ଲୁଣ ପାନି ପୁରା ଟେଷ୍ଟ ବଢ଼ିଆ। ଏଇନା ସମସ୍ତେ ପୁରା ଫ୍ୟାମିଲି ମେମ୍ବର ଗୋଟେ ଗୋଟେ ଆସିନା ପହଞ୍ଚିଯିବେ, ସମସ୍ତେ ଖାଇବେ ପଖାଳ। ଦେଖୁଛୁ କିଏ କିଏ ସବୁ ଖାଉଛନ୍ତି। ମୁଁ ଆଉ ଆମ କାଳିପଦ ତ ଦେଖିଦେଲ। ଏବେ ବାପା, ସୋନ, ଦୀପା, ରାଧୁ, ଆଉ କିଏ ଖାଇବେ କି? ଆଉ କିଏ ଖାଇବେନି?
ବୋଉ ଏଇଠି ଆସନ୍ତି, ଦଳା ଖାଇବେ
ଆସୁନାହାନ୍ତି। ସୋନ, ଆଉ ଟିକେ ଆଗକୁ ପଳେଇବା, ଘୁଞ୍ଚି ଚାରିଆଡ଼େ ଭାତ ଉଠେଇ।
ଟିକେ ଆଳୁ।
ଆଉ ଗୋଟେ ପ୍ଲେଟ୍ ନେଇ ଆସୁନୁ ଏଠୁ।
ଏଇଥିରେ ଟିକେ
ରାମ୍ପି ନେ ତୁ, ରାମ୍ପି ନେ। ଏଇ ଘଣ୍ଟା ନେ।
ଟିକେ ହାତ ଖା।
ନା ନା, କିଛି ଖାଇବିନି ମୁଁ। ଅଗାଧୁଆ ତମେ ତମର ଖା, ମୁଁ ମୋର ତମର ଯାହା ପଡ଼ିଥିବ ମୁଁ ଖାଇଦେବି।
ବଳିବନି, ଆପଣ ଆଉ ଗୋଟେ ପ୍ଲେଟ୍ ଦେବୁ। ଏଇଠି ଆସନ୍ତୁ, ଖାଇବେ।
ତାହେଲେ ନିଅନ୍ତୁ, ଏଇଟା ପାଟ କରିଦେବେ। କୋଉଠି ମା ରଖିଥିବା କଣ ଏଇଟା କଣ?
କାଲି ଯିବେ।
ଏ ଯୋଉ ଇଏ ତରକାରୀ ଦେମି।
ହଁ, କାଲି।
ଆଉ ଥାଉ ସେଠି, ବୋଉ ଖାଇବନି।
ନା, କାହିଁକି ଉଠି ଯାଉ? କଣ କରିବୁ? ବୁଲିଆ ଲୋକ ଆଇଛି, ମତେ ଦେଇଦିଅ।
ଥଣ୍ଡା ଦେହ, ପଖାଳ ଖାଇବୁନି ତ ସେଥିପାଇଁ ଇଟିଲିଟା ଜରିରେ ଖାଉଛି। ସେ ଯୋଉ ଜରିରେ ଇଟିଲି ଆସିଥିଲା।
ମା ମୂଲିଆ ହେଇଛି ତାଙ୍କ ଘରକୁ, କାମ ଧନ୍ଦା ଖାଇନି, ଜରିରେ ଦେଲେ ଖାଇବାକୁ।
ପିଇସା କାଲି ଯିବେ।
ଯା, ସଇଲା।
କାଲି ଯିବି।
ତମର।
ହଉ।